ଆସିଯାଇଛି ବହୁତ ହି ବଡ଼ ଖୁସି ଖବର। ଯେଉଁମାନେ +2 ଅନଲାଇନ୍ କରିଥିଲେ, ଫାର୍ଷ୍ଟ ସିଲେକ୍ସନ୍ରେ ଆସିନଥିଲା, ସେମାନଙ୍କ ସେକେଣ୍ଡ ସିଲେକ୍ସନ୍ରେ ଆସିଯାଇଛି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଷ୍ଟାର୍ଟ କରିବା ଆଗରୁ ଆମର SBB take Punam YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆପଣ ଗୁଗଲ୍ କିମ୍ବା କ୍ରୋମ୍ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଏଠିରେ ସର୍ଚ୍ଚରେ ଲେଖିଦିଅନ୍ତୁ ସାମ୍ସ ଓଡ଼ିଶା। ମୁଁ ଆଗରୁ ସର୍ଚ୍ଚ କରିଥିଲି, ତ ମୋର ସାମ୍ସ ଓଡ଼ିଶା ମୁଁ ଆସିଯାଇଛି। ତ ଏଠି ମୁଁ କ୍ଲିକ୍ କରି ନେଉଛି। ଏଠି କ୍ଲିକ୍ କଲା ପରେ ଦେଖିପାରୁଥିବେ, ଯାହାକି ଏମିତି ଗୋଟେ ନୂଆ ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଆପଣମାନେ ଯେଉଁକି ଫାର୍ଷ୍ଟ ସିଲେକ୍ସନ୍ ww.samsodisha.gov.in, ଏଠିରେ ସାମ୍ସ ଲେଖା ହେଇଛି। ତ ଆପଣମାନେ ଏଠି କ୍ଲିକ୍ କରିନିଅନ୍ତୁ। ଏଠି କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏମିତି ଗୋଟେ ନୂଆ ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଆପଣମାନେ ଦେଖିପାରୁଥିବେ, ତଳକୁ ଆସିଲା ପରେ ସ୍କୁଲ ଅଫ୍ ମାସ୍ ଏଜୁକେସନ୍। ତ ଆପଣମାନେ ଦେଖିପାରୁଥିବେ ଏଠି ହାଇଗର ସେକେଣ୍ଡାରୀ ସ୍କୁଲ +2। ତ ଆପଣମାନେ ଏଠି କ୍ଲିକ୍ କରିନେବେ। ଏଠି କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏମିତି ଗୋଟେ ଆଉ ନୂଆ ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଆପଣମାନେ ଦେଖିପାରୁଥିବେ ଏଠି, ତ ଦେଖିନିଅନ୍ତୁ, ଯାହାକି second merit list, second selection merit ଲିଷ୍ଟଟା ଏଇଠି ଆପଣମାନେ ଏଠି କ୍ଲିକ୍ କରିନିଅନ୍ତୁ। ଏଠି କ୍ଲିକ୍ କଲା ପରେ ଦେଖିପାରୁଥିବେ, ଯାହାକି college type, district, college, stream। ତ ଆପଣମାନେ ଏଠି ଦେଖିପାରୁଥିବେ ଜେନେରାଲ, ଆପଣମାନେ ଦେଖୁଥିବେ ଜେନେରାଲ, ଭୋକେସନାଲ୍, ସାଂସ୍କ୍ରିଟ। ତ ଆପଣମାନେ ଜେନେରାଲ ହେଇଥିଲେ ଜେନେରାଲରେ କରିବେ, ଭୋକେସନାଲ୍ ହେଇଥିଲେ ଭୋକେସନାଲରେ କରିବେ, ସାଂସ୍କ୍ରିଟ ହେଇଥିଲେ ସାଂସ୍କ୍ରିଟରେ କରିବେ। ଅଲରେଡ଼ି ଜେନେରାଲ ଆଗରୁ ସିଲେକ୍ଟ ହେଇକି ଅଛି। ତାପରେ ଡିଷ୍ଟ୍ରିକ୍ଟଟା ଚଏସ୍ କରିନିଅନ୍ତୁ। ଆପଣ ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବେ ନା, ସେ ଡିଷ୍ଟ୍ରିକ୍ଟର ନାଁ ଦେଇଦେବେ ଆପଣମାନେ। ତାପରେ ଯେଉଁ କଲେଜରେ ଆପଣମାନେ ଅନଲାଇନ୍ କରିଥିବେ, ସେଇ କଲେଜର ନାଁ ଏଠି ଦେଇଦେବେ। ଦେଖିପାରୁଥିବେ, ଏମିତି କଲେଜ ନାଁ ଆସିଯିବ। ତ ଆପଣମାନେ କଲେଜ ନାଁ ଚଏସ୍ କରିକି ଦେଇଦେବେ। ତାପରେ ଷ୍ଟ୍ରିମ୍ରେ ଦେଖିପାରୁଥିବେ ଆପଣମାନେ ଆର୍ଟ୍ସ। ତାପରେ ଶୋରେ କ୍ଲିକ୍ କରିବେ। ଶୋରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ତଳକୁ ଆସିଗଲା ପରେ ଯାହାକି କଲେଜ ନାଁ ଆଉ କେତେ ପରସେଣ୍ଟ ରହିଛି, ସେସବୁ ଆସିଯାଇଛି। ତ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିବ ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଆମର ଏମିତି ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର।